ମନୁଷ୍ୟର ମୃତ୍ୟୁ ପରେ ସେ କେଉଁ ରୂପରେ ଜନ୍ମ ନେବ, ଜାଣନ୍ତୁ ସମ୍ପୂର୍ଣ୍ଣ କଥା। ହଁ ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣ ଅନୁଯାୟୀ ମନୁଷ୍ୟର ମୃତ୍ୟୁ ପରେ ତାର ଜନ୍ମ ଆଉ ଥରେ ହୋଇଥାଏ, ଯେ ପର୍ଯ୍ୟନ୍ତ ତାକୁ ମୁକ୍ତି ମିଳିନଥାଏ। ଗୀତାରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେମିତି ମନୁଷ୍ୟ ପୁରୁଣା ବସ୍ତ୍ର ତ୍ୟାଗ କରି ନୂଆ ବସ୍ତ୍ର ପିନ୍ଧିଥାଏ, ସେହିପରି ମୃତ୍ୟୁ ପରେ ମଣିଷ ନୂଆ ଶରୀରରେ ପ୍ରବେଶ କରିଥାଏ। ମଣିଷର ମୃତ୍ୟୁ ପରେ ସେ କେଉଁ ରୂପରେ ଜନ୍ମ ନେବ, ତା ବିଷୟରେ ତାର କର୍ମ ଅନୁଯାୟୀ ନିର୍ଦ୍ଧାରିତ ହୋଇଥାଏ। ତେବେ ଆସନ୍ତୁ ଜାଣିବା ମୃତ୍ୟୁ ପରେ ମନୁଷ୍ୟ କେଉଁ ରୂପରେ ଜନ୍ମ ନେଇଥାଏ। କୁହାଯାଏ, ମନୁଷ୍ୟର ଜନ୍ମ ତାର କର୍ମ ଅନୁଯାୟୀ ହୋଇଥାଏ ଓ ମୃତ୍ୟୁ କର୍ମ ଭୋଗିବା ପରେ ହୋଇଥାଏ। ବର୍ତ୍ତମାନ ଜନ୍ମର ଆଧାରରେ 84 ଲକ୍ଷ ରୂପରେ କେଉଁ ରୂପରେ ସେ ଜନ୍ମ ନେବ, ତାହା ନିର୍ଦ୍ଧାରିତ ହୋଇଥାଏ। ଗରୁଡ଼ ପୁରାଣ ଅନୁଯାୟୀ ପର ସ୍ତ୍ରୀ ବା ପର ସ୍ୱାମୀ ସହ ସମ୍ପର୍କ ରଖୁଥିବା ମଣିଷ ଘୋର ନର୍କକୁ ଯାଇଥାଏ। ତାର ଜନ୍ମ ପ୍ରଥମେ ଶିଆଳ, କୁକୁର, ତାପରେ ଚିଲ ଓ ସାପ, କାଉ, ପରେ ବଗ ରୂପରେ ପ୍ରାପ୍ତ ହୁଏ। ଏହିସବୁ ରୂପ ପରେ ତାକୁ ମନୁଷ୍ୟ ଜନ୍ମ ମିଳିଥାଏ। ସେହିପରି ବଡ଼ ଭାଇ ବା ଗୁରୁଜନଙ୍କୁ ଅପମାନ କରୁଥିବା ମନୁଷ୍ୟଙ୍କୁ ଶଙ୍ଖ ରୂପ ମିଳିଥାଏ ଓ 10 ବର୍ଷ ପରେ ଏହି ରୂପରେ ରହିବା ପରେ ମନୁଷ୍ୟ ଜନ୍ମ ମିଳିଥାଏ। ମନୁଷ୍ୟକୁ କୀଟପତଙ୍ଗର ରୂପ ସେତେବେଳେ ମିଳିଥାଏ, ଯେତେବେଳେ ସେ ସୁନାର ଚୋରି କରିଥାଏ। ମଣିଷ ରୂପ ଚୋରି କରିଲେ ମନୁଷ୍ୟକୁ ପାରା ରୂପ ମିଳିଥାଏ। ଶାସ୍ତ୍ର ଅନୁଯାୟୀ ଯେଉଁ ବ୍ୟକ୍ତି ସ୍ତ୍ରୀକୁ ଅପମାନ ଦେଇଥାଏ, ମୃତ୍ୟୁ ପରେ ତାର ଜଙ୍ଗଲୀ କୁକୁର ପରେ ଚିଲ, ସାପ, କାଉ ଓ ବଗ ଜନ୍ମ ମିଳିଥାଏ। ଏହିସବୁ ରୂପରେ ଜନ୍ମ ନେବା ପରେ ଯାଇ ମନୁଷ୍ୟ ଜନ୍ମ ମିଳିଥାଏ। ଯେଉଁ ବ୍ୟକ୍ତି ନିଜ ଜନ୍ମକାଳ ମଧ୍ୟରେ ଦେବାଦେବୀ ଓ ପିତୃପୁରୁଷଙ୍କୁ ସନ୍ତୁଷ୍ଟ ନ କରି ମୃତ୍ୟୁପ୍ରାପ୍ତ ପରେ ତାକୁ ପ୍ରଥମେ 100 ବର୍ଷ କାଉ ରୂପରେ ରହିବାକୁ ପଡ଼େ। ଏହାପରେ ସେ କୁକୁଡ଼ା, ସାପ ଜନ୍ମ ମିଳିଥାଏ। ଏହିସବୁ ରୂପରେ ଜନ୍ମ ନେବା ପରେ ସେ ମନୁଷ୍ୟ ଜନ୍ମ ପ୍ରାପ୍ତ କରିଥାଏ। ଗରୁଡ଼ ପୁରାଣ ଅନୁଯାୟୀ ମନୁଷ୍ୟର ଇଚ୍ଛା ଅନୁଯାୟୀ ତାର ପରବର୍ତ୍ତୀ ଜନ୍ମ ନିର୍ଦ୍ଧାରିତ ହୋଇଥାଏ। ଏହି ଜନ୍ମରେ ଯଦି ଆପଣଙ୍କର ଇଚ୍ଛା ଖାଦ୍ୟ ଉପରେ ରହିଛି, ତେବେ ଆଗାମୀ ଜନ୍ମରେ ପାଳିତ ଘୁଷୁରୀ ରୂପରେ ହୋଇପାରେ। ଗରୁଡ଼ ପୁରାଣ ଅନୁଯାୟୀ ଯେଉଁ ମଣିଷ ପୂର୍ବ ପୁରୁଷଙ୍କ ଧନ ସମ୍ପତ୍ତିକୁ ନଷ୍ଟ କରିଥାଏ କିମ୍ବା ଅନ୍ୟର ଜମିକୁ ହଡ଼ପ କରିଥାନ୍ତି, ସେମାନେ ପ୍ରେତ ରୂପରେ ଜନ୍ମ ହୋଇଥାନ୍ତି। ଯେଉଁମାନେ ଆତ୍ମହତ୍ୟା କରିଥାନ୍ତି, ସେମାନେ ପ୍ରେତ ପ୍ରାପ୍ତ କରିଥାନ୍ତି। ଅକାଳ ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କୁ ପ୍ରେତ ରୂପ ମିଳିଥାଏ। Bureau report, G9 Odia.